ନମସ୍କାର, ଆଉ ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଅଲରେଡ଼ି ଏପ୍ରିଲ ମାସର ଯେଉଁ 2023ର ଏପ୍ରିଲ ମନ୍ଥର କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିଛେ, ଯେଉଁଟାକି ଆପଣଙ୍କର ପାର୍ଟ ୱାନ୍ରେ ଥିଲା। ଯଦି ଆପଣ ସେଇଟା ନ ଦେଖିଛନ୍ତି, ତାହେଲେ ଆମର ପ୍ଲେଲିଷ୍ଟକୁ ଭିଜିଟ୍ କରି, କରେଣ୍ଟ ଆଫେୟାର ପ୍ଲେଲିଷ୍ଟକୁ ଭିଜିଟ୍ କରି ଆପଣ ପାର୍ଟ ୱାନ୍ଟି ଦେଖିପାରିବେ। ତ ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆମର ପାର୍ଟ ଟୁଟି, ଯେଉଁଟାକି ଆପଣଙ୍କର ବେଷ୍ଟ MCQ ଅଛି, 50 ବେଷ୍ଟ MCQ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ରିଲେଭେଣ୍ଟ ହେବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ଆପଣଙ୍କର ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ଆହୁରି ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଦେଖିବା, Pohela Baishakh mark the beginning of the new year is which state? କେଉଁ ଷ୍ଟେଟ୍ରେ? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅପସନ୍ ବି, ଯେଉଁଟା ରହିଲା ୱେଷ୍ଟବେଙ୍ଗଲ। ତ ୱେଷ୍ଟବେଙ୍ଗଲରେ କ'ଣ ଏଇଟା କହନ୍ତି? ପୋହେଲା ବୈଶାଖୀ। ତ ଏଇଟା କ'ଣ କରାଯାଏ ନା ସେଠାକାର ଯେଉଁଟା ଆପଣଙ୍କର ନ୍ୟୁ ଇୟର୍ ବିଗିନିଂକୁ କୁହାଯାଏ। Which bloc has set up a set of task force to monitor Open AI Chat GPT? ଦେଖନ୍ତୁ, ଆପଣ ଜାଣିଥିବେ ଚାଟ୍ ଜିପିଟି, ଆପଣଙ୍କର ଯେମିତି ଗୁଗଲ ରହିଗଲା, ତ ଚାଟ୍ ଜିପିଟି ସେମିତି ଆପଣଙ୍କର ଗୋଟେ କ'ଣ ଇଣ୍ଟେଲିଜେନ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା ୟୁଜ୍ କରାହେଇଛି। ଓକେ, ଏଇଟା ଓପନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଟା ହେଉଛି, ଏଇଟା ଆପଣଙ୍କର ଓପନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ଚାଟ୍ ଜିପିଟିରେ ୟୁଜ୍ କରାଯାଇଛି। ତ ଦେଖନ୍ତୁ, ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର EU। ଏଇଟା କ'ଣ ଆପଣଙ୍କର? ଏଇଟା ହେଉଛି ଆପଣଙ୍କ European Union. Okay. The Cabinet Summit on Security recently approved sector headquarters in which state? କେଉଁ ଷ୍ଟେଟ୍? ଦେଖନ୍ତୁ, ଏଇଠି ଅପସନ୍ ଗୁଡ଼ାକ ଦେଖନ୍ତୁ। ତ ଏଥିରେ ଆପଣଙ୍କର ଅପସନ୍ ବି ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ। Nagarjuna Sagar Srisailam Tiger Reserve କେଉଁଟା ଆପଣଙ୍କ? Nagarjuna Sagar Srisailam Tiger Reserve is located in region spanning across which state? କେଉଁ ଷ୍ଟେଟ୍ରେ ଏଇଟା ହେଉଛି? ଶ୍ରୀସାଇଲମଟା କେଉଁଠି ରହୁଛି ନା ଆପଣଙ୍କ ଆନ୍ଧ୍ରପ୍ରଦେଶର ତେଲେଙ୍ଗାନାର ଯେଉଁ ଷ୍ଟେଟ୍ ରହୁଛି। କାହିଁକିନା ଆଗରୁ ଦେଖନ୍ତୁ, ଆଗରୁ ଏଇଟା ହେଉଛି ଆପଣଙ୍କର ଗୋଟିଏ ଷ୍ଟେଟ୍ ଥିଲା। ତ ଏଇଟା ହେଉଛି ନାଗାର୍ଜୁନ ସାଗରଟା ହେଉଛି କ'ଣ ନା ବହୁତ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ମିଶିକି ଅଛି। ତ ଏଇଟା ଶ୍ରୀସାଇଲମ ଯେଉଁ ଟାଇଗର ରିଜର୍ଭଟା କେଉଁଠି ତାର ରହିଲା? ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। Which country has launched the first billion meals endowment campaign? ଦେଖନ୍ତୁ, ଅପସନ୍ ସି ଆପଣଙ୍କୁ ହେଉଛି UAE, United Arab Emirate. What is RHESSI which was seen in news recently? ତ ଏଇଟା କ'ଣ ଆପଣଙ୍କର? ଏଇଟା ହେଉଛି ଗୋଟେ ନାସାର ଡିଫଣ୍ଡ ସାଟେଲାଇଟ୍। ଓକେ, ଅପସନ୍ ସି ଆପଣଙ୍କର answer. HUN is a cultural festival celebrated in which Indian state? କେଉଁ ଷ୍ଟେଟ୍ରେ ଏଇଟା ଆପଣ ଦେଖନ୍ତୁ, ଅପସନ୍ ହେଉଛି ବି ଆପଣଙ୍କର ମଣିପୁର। HUNଟା କେଉଁଠି ସେଲିବ୍ରେଟ୍ ହେଉଛି? ମଣିପୁରରେ ଆପଣଙ୍କର। Rockwell B-1 Lancer is a fighter aircraft of which country? କେଉଁ କଣ୍ଟ୍ରିର ଏଇଟା? ଏଇଟା ହେଉଛି ଆପଣଙ୍କର ଅପସନ୍ ଡି, ୟୁଏସ୍ଏର। ଓକେ, ୟୁଏସ୍ଏର। Which union ministry is associate with the Cinematograph Amendment Bill 2023? କେଉଁ ମିନିଷ୍ଟ୍ରି? ଏଇଟା ହେଉଛି ଆପଣଙ୍କର କ'ଣ? ସିନେମାଟୋଗ୍ରାଫ କଥା ଉଠିବ ମାନେ ଆପଣଙ୍କର ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ କଥା ଉଠିବ। ତ ଏଇଠି ଆପଣଙ୍କର ସଠିକ୍ ଅପସନ୍ଟି କ'ଣ? ଅପସନ୍ ବି ହେଉଛି ଆପଣଙ୍କର Ministry of Information and Broadcasting. NMDC is exploring lithium reserves for mining in which country? କେଉଁ କଣ୍ଟ୍ରିର ଏଇଟା ହେଉଛି ଲିଥିୟମ୍ ରିଜର୍ଭ? ଏଇଟା ହେଉଛି ଆପଣଙ୍କର ଅପସନ୍ ସି, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଲିଥିୟମ୍ ରିଜର୍ଭଟା। As per the first census of water bodies, water ବଡ଼ିଜ୍ର ଯେଉଁ ଫାର୍ଷ୍ଟ ସେନ୍ସସ୍ଟି, what percent of water bodies are in rural area? Rural ଏରିଆରେ କେତେ ପରସେଣ୍ଟ ରହୁଛି? ରୁରାଲ୍ ଏରିଆରେ ସର୍ବାଧିକ ରହୁଛି, ସେଇଟା ହେଉଛି ଆପଣଙ୍କର କ'ଣ? 97.1% ହେଲା, option D. Yerevan is the capital city of which country? କେଉଁ କଣ୍ଟ୍ରିର? ଏଇଟା ହେଉଛି Armenia. Okay, option A ହେଉଛି ଆପଣଙ୍କ ଆର୍ମେନିଆ ହେଉଛି ୟେରେଭାନ ହେଲା। Abhilekh Portal is a portal related to which institution? ଦେଖନ୍ତୁ, ଅପସନ୍ ବି ହେଉଛି ଆପଣଙ୍କର answer, National Archives of India. Okay, National Archives of India. Save Kerala project which was launched recently aims to minimize, ଏଇଟା ହେଉଛି ଆପଣଙ୍କ ରୋଡ଼ ଆକ୍ସିଡେଣ୍ଟ ପାଇଁ। Okay, option B, road accident minimize କରିବା ପାଇଁ କେଉଁ କ୍ୟାମ୍ପେନ୍ ଚଲାଯାଇଛି? ସେଭ୍ କେରଳ ପ୍ରୋଜେକ୍ଟ ଚଲାଯାଇଛି। When the 44 Squadron of the Indian Air Force established? କେବେ ହେଲା?
ଏଇଟା ହେଉଛି ଆପଣଙ୍କର ସ୍କ୍ୱାଡ୍ରନ୍ କେବେ ହେଲା 44 ସ୍କ୍ୱାଡ୍ରନ୍? ଏଇଟା ଆପଣଙ୍କର ଅପସନ୍ ରହୁଛି ବି, 1961, 1961। Which is the first country in the world to have remittance from abroad crossing the USD 100 billion mark? ସଠିକ୍ ଅପସନ୍ଟି ହେଉଛି India, option B. Manamadurai pottery, which received GI tag, as from which state UT? ଏଟା ହେଉଛି ଆପଣଙ୍କର option B, Tamil Nadu. When is the International Day of Multilateralism and Diplomacy of Peace observe? Diplomacy for Peace observe କେବେ? ଏପ୍ରିଲ 24। ଏଟା ହେଉଛି ଆପଣଙ୍କ option B, April 24। Okay. Mohammad Shahabuddin recently became the president of which country? Option B ହେଉଛି ଆପଣଙ୍କର ବାଂଲାଦେଶ। Okay, Mohammad Shahabuddin. Mana, which has been retermed as the first Indian village, is located in which state or UT? ଏଟା ହେଉଛି ଆପଣଙ୍କର ଉତ୍ତରାଖଣ୍ଡ। ଅପସନ୍ ସି ହେଉଛି ଆପଣଙ୍କର correct answer. Which organization has released the World Development Report 2023? କେଉଁ ଅର୍ଗାନାଇଜେସନ୍ ଦିଏ ଏଇଟା? ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟଟା ଆପଣଙ୍କର ସବୁବେଳେ କିଏ ଦିଏ? ୱାର୍ଲଡ ବ୍ୟାଙ୍କ ଦିଏ। କିଏ? ଅପସନ୍ ବି ହେଉଛି ଆପଣଙ୍କର right answer. As per a recent study, trees and crops endemic to which country have higher air pollution tolerant index? କିଏ ସବୁଠୁ ହେଉଛି India. Recently, the second deepest blue hole was discovered off the coast of Yucatan Peninsula in which country? Options ହେଉଛି ଆପଣଙ୍କର ବି, Mexico. Okay. Cyber National Mission Force is associated with which country? କେଉଁ କଣ୍ଟ୍ରି ସହିତ? ଅପସନ୍ ହେଉଛି ଆପଣଙ୍କର ବି, USA, Cyber National Mission Force. ତ ଇଏ ଥିଲା ହେଉଛି ଆପଣଙ୍କର ସ୍ପେଶାଲ ବେଷ୍ଟ MCQs April ମାସର 50 ବେଷ୍ଟ MCQ ଥିଲା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବହୁତ ସାରା MCQ ମଧ୍ୟ ଆପଣଙ୍କ ପାଇଁ ହେଇପାରିବ ଯଦି ଆଗକୁ ଆପଣଙ୍କ ପାଇଁ ଅପଲୋଡ଼ ହେବ, କିନ୍ତୁ ଏଇଗୁଡ଼ାକ ଆପଣଙ୍କ ପାଇଁ ବେଷ୍ଟ MCQ ରହିଲା। ତ ଦେଖନ୍ତୁ, ଯଦି ଚ୍ୟାନେଲଟି ଭଲ ଲାଗୁଥିବ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କର ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ମୋଟିଭେଟ୍ ମିଳିଥାଏ, ଯାହାଫଳରେ କି ଆମେ ଆଗକୁ ବଢ଼ିବାର ସ୍ୱପ୍ନ ସାକାର କରିପାରିବୁ। Thank you.